ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ମର୍ଣ୍ଣିଂ ସ୍କିନ୍ କେୟାର। ଚାଲନ୍ତୁ, ଭିଡ଼ିଓଟି ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ମଧ୍ୟ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଦେଖିବା ମାମା ଆର୍ଥର ଉବଟାନ face wash with turmeric and saffron। ଯେଉଁମାନେ ଖାସ କରିକି ଟିନ୍ ଏଜ୍ର ପିଲାମାନେ ଅଛନ୍ତି, ପିମ୍ପଲ୍ସ ବହୁତ ହେଉଥିବ, ମୋର ବି ବହୁତ ହେଉଥିଲା। ଆଉ ଯେଉଁମାନେ ଟିନ୍ ଏଜ୍ର ଖାସ କରିକି ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ। ଟିନ୍ ଏଜ୍ର ବୋଲି ନୁହଁ, ସବୁ ଏଜ୍ର ସମସ୍ତେ ୟୁଜ୍ କରିପାରିବେ। ମାମା ଆର୍ଥର ୟୁଜ୍ କରୁଛି ଆଣ୍ଡ ମୁଁ ୱାନ୍ ଇୟର୍ ହେଲା ୟୁଜ୍ କରୁଛି। ବହୁତ ଭଲ ଲାଗୁଛି। ଯେତେବେଳେ ଫାର୍ଷ୍ଟ ଟାଇମ୍ ୟୁଜ୍ କରିଥିଲି ଆଣ୍ଡ ମୋତେ ଯେମିତି ଲାଗିଥିଲା, ସ୍କ୍ରବ୍ ଯେମିତିକା ଫେସ୍ରେ ୟୁଜ୍ କଲାବେଳେ ସ୍କ୍ରବ୍ ଯେମିତି ଫିଲ୍ସ ହୁଏ, ସେମିତିକା ହିଁ ମୋତେ ଲାଗେ। ମାମା ଆର୍ଥର ଅନେକ ପ୍ରଡ଼କ୍ଟ ଅଛି, କିନ୍ତୁ ମୋତେ ଏଇଟା ହିଁ ଭଲ ଲାଗେ, ଉବଟାନ ଫେସ୍ ୱାଶ୍। ସେଥିପାଇଁ ଏଇଟା ହିଁ ମୁଁ ମୋର ସକାଳ ସ୍କିନ୍ କେୟାର ପାଇଁ ୟୁଜ୍ କରେ। ସେକେଣ୍ଡ ହେଲା ମାମା ଆର୍ଥର ଉବଟାନ ଅଲ୍ଟ୍ରା ଲାଇଟ୍ ଜେଲ୍। ଇଏ ହେଉଛି ଗୋଟେ ଫେସ୍ ମଇଶ୍ଚରାଇଜର। ଫେସ୍ ୱାଶ୍ କଲା ପରେ ଏଇଟା ଲଗେଇବ ଆଣ୍ଡ ଅଏଲ୍ ଫ୍ରି ମଇଶ୍ଚରାଇଜର। କିନ୍ତୁ ମୁଁ ଯେତିକି ଫିଲ୍ କରିଛି, ମୁଁ ଏଇଟାକୁ ୟୁଜ୍ କରୁଛି, ଡ୍ରାଏ ସ୍କିନ୍ ପାଇଁକା ଠିକ୍ ଠାକ୍ ଅଛି। କିନ୍ତୁ ଅଏଲ୍ ଫ୍ରି ଲେଖିଛି, କିନ୍ତୁ ମୋତେ ଲାଗୁନି ଯେ ଏଇଟା କୌଣସି ଦୃଷ୍ଟିରୁ ଅଏଲ୍ ଫ୍ରି ବୋଲି। ୟୁଜ୍ କଲା ପରେ ଟିକେ ଟିକେ ଅଏଲ୍ ଫିଲ୍ ହେଉଛି, ଅଏଲି ଅଏଲି ସ୍କିନ୍ ଲାଗୁଛି। ଟିକେ ଟିକେ ଲଗେଇଲା ପରେ ଅଏଲି ଲାଗୁଛି ସ୍କିନ୍। ସେଥିପାଇଁକା ମୁଁ କହିବି ଯେ ଯେଉଁମାନଙ୍କର ବହୁତ ଅଏଲି ସ୍କିନ୍ ନା, ଏଇଟା ୟୁଜ୍ କରିବା ଦ୍ୱାରା ଅଧିକ ତାଙ୍କ ସ୍କିନ୍ ଅଏଲି ହେଇଯିବ। ଆଉ ସ୍ମେଲ୍ ମଧ୍ୟ ଏତେ ବଢ଼ିଆ ଅଛି, କେମିତି କହିବି, ଯେମିତିକା ନୂଆ ନୂଆ ଆମ୍ବ ଆସିଥାଏ, ବଉଳ ଆସିଥାଏ, କଷି ଯେମିତି ସ୍ମେଲ୍ ହୁଏ, ସେମିତି ମାମା ଆର୍ଥର ଉବଟାନ ଅଲ୍ଟ୍ରା ଲାଇଟ୍ ଜେଲ୍ ସେମିତିକା ହିଁ ସ୍ମେଲ୍ ଅଛି। ବେଶୀ ବେଶୀ ନେବା ଦରକାର ନାହିଁ, ଅଳ୍ପ ଜଷ୍ଟ ଟିକେ ନେଲେ ଫେସ୍ ପାଇଁ ଟୋଟାଲ୍ ହେଇପାରିବ। ଆପଣ ଚାହିଁଲେ ବି ଆପଣଙ୍କ ନିଜ ହାତରେ, ଗୋଡ଼ରେ ଆପଣ ୟୁଜ୍ କରିପାରିବେ।
Young money, young money.
ਨੀ ਲੱਕ ਤੇਰਾ ਪਤਲਾ ਜਿਹਾ, ਪਤਲਾ ਜਿਹਾ, ਜਦੋਂ ਤੁਰਦੀ 17।
ଟିକେ ଫିଲ୍ ହେବ ଯେ ଟିକେ ଟିକେ ଅଏଲି ଲାଗୁଛି, ଷ୍ଟିକି ଷ୍ଟିକି ଏମିତି କିଛି ବି ନାହିଁ। ଟିକେ ଟିକେ ଫେସ୍ ଫିଲ୍ ହେବ, ଟିକେ ଟିକେ ଅଏଲି ଅଏଲି ଲାଗିବ। ଡେଲି ୟୁଜ୍ କଲା ପରେ ଆପଣଙ୍କର ସବୁ କିଛି ଠିକ୍ ହେଇଯିବ। ଦେଖିପାରୁଥିବେ, ଆପଣ ୟାପରେ କିଛି ଲଗେଇବା ଦରକାର ନାହିଁ। ଆପଣ କଲେଜ ଯାଇପାରିବେ, ଅଫିସ୍, ଆଉ କିଛି ଲଗେଇବା ଦରକାର ନାହିଁ। ଏଗୁଡ଼ା ଖାଲି ଲଗେଇକି ବି ଆପଣ ଯୁଆଡ଼େ ଚାହିଁବେ ସିଆଡ଼େ ଯାଇପାରିବେ। ଆଉ ଗୋଟେ କଥା କହିବି ଏଠି, ଆପଣମାନେ ଭାବୁଥିବେ ଏଇଟା ଲଗେଇଲା ପରେ ହୁଏତ ସ୍କିନ୍ ଗ୍ଲୋ କରିବ। ହଁ, ନିଶ୍ଚିତ ଗ୍ଲୋ କରିବ, କିନ୍ତୁ ଏମିତି ହଠାତ୍ କୌଣସି ଜିନିଷ ଯଦି ଯେତେ ଶୀଘ୍ର ହେଇଯାଏ ନା, ସେତେ ଶୀଘ୍ର ସେ ଖରାପ ବି ହେଇଯାଏ। ଉଦାହରଣ ଯେମିତିକା ଏମିତି କ୍ରିମ୍ ମାର୍କେଟରେ ଏମିତିକା ପ୍ରଡ଼କ୍ଟ ବି ମିଳୁଛି ଯେ ସାଙ୍ଗେ ସାଙ୍ଗେ ଆଣିକି ଗୋରା ହେଇଯିବ। ମୁଁ ବି ୟୁଜ୍ କରିକି ଦେଖିଛି, ତାପରେ ତାକୁ ଛାଡ଼ିଦେଲା ପରେ ମୁଁ କଳା କାଠ ପଡ଼ିଯାଏ। ସେହିପରି ଭାବେ ତ ଆକୁ ବି ଟିକେ ସମୟ ଲାଗିବ। ଆପଣଙ୍କ ସ୍କିନ୍ ଧୀରେ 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 ଗ୍ଲୋ କରିବ, ତ ଆପଣ ମାନେ ଦୁଇଟାଙ୍କର ଫରକ ଜାଣିପାରିବେ। ଆଉ ଥରେ ୟୁଜ୍ କଲା ପରେ ଆପଣ ଭାବିବେନି ଯେ ଆଉ କୌଣସି ପ୍ରଡ଼କ୍ଟ କିଣିବା ପାଇଁ। ସତରେ ମୁଁ କହୁଛି, ମୁଁ ୱାନ୍ ଇୟର୍ ହେଲା ଟ୍ରାଏ କଲାଣି। ମୁଁ ବି ଆଗରୁ ଜାଣିନଥିଲି। ମୁଁ ଜଷ୍ଟ ଏମିତିକା ରିଭ୍ୟୁ ଦେଖିକି, ଭିଡ଼ିଓ ଦେଖିଲି, ସମସ୍ତେ ଭଲ କମେଣ୍ଟ କରିଥିଲେ, ଭଲ ରିଭ୍ୟୁ ଦେଇଥିଲେ, ଫିଡ଼ବ୍ୟାକ୍ ଭଲ ଦେଇଥିଲେ, ତ ମୁଁ ସେଥିପାଇଁ ଆଣିଲି ଆଉ ନିଜେ ଟ୍ରାଏ କଲି। ଏତେ ଖୁସି ଯେ ଆଉ କହନି। ମୁଁ ଆଉ କୌଣସି ପ୍ରଡ଼କ୍ଟରେ ହାତ ମାରୁନି, ଆଉ କୌଣସି ଫେସ୍ ୱାଶ୍, ଆଉ କୌଣସି ମଇଶ୍ଚରାଇଜରରେ ମୋର ଇଣ୍ଟରେଷ୍ଟ ବି ନାହିଁ। ଏ ଦୁଇଟାଙ୍କ, ସେଇ ଦୁଇଟାଙ୍କ ଜିନିଷ ହିଁ ପୂରଣ କରିଦେଲା। ପ୍ରଡ଼କ୍ଟ ଖୋଜୁଛନ୍ତି ତ ଏ ଦୁଇଟାଙ୍କ ଆପଣମାନଙ୍କ ପାଇଁ ବହୁତ ବେଷ୍ଟ ହେବ। ଧନ୍ୟବାଦ ଆପଣମାନଙ୍କୁ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଆଜି ପାଇଁ ଏତିକି। ୱେଟ୍ କରିଥାନ୍ତୁ, ନେକ୍ସଟ ଭିଡ଼ିଓ ଆସିବ। Bye bye.